ଦେଖି ପାରୁଥିବେ ଇ ଅବସ୍ଥା ଯେନ୍ ସ୍କୁଲ ମାନକେ ରହିଛେ। ଇନ ଗୋଟେ ଲେଖା ଯାଇଛେ, ଦେଖୁନ୍, ଜୟ କୋଶଲ ବୋଲିକି ଲେଖା ଯାଇଛେ। ପଶ୍ଚିମ ଓଡ଼ିଶାର ଇ ଭଳିଆ ଅବସ୍ଥା ରହିଛେ ବୋଲିକିରି ଇ ଅଞ୍ଚଳର ଲୋକ ନୂଆ ରାଜ୍ୟ ଡିମାଣ୍ଡ କରୁଛନ୍, କୋଶଲ ରାଜ୍ୟ। ଏଟା ସ୍କୁଲ ମାନକେ ବି ଲେଖା ଯାଉଛେ, ଦେଖୁନ୍, ଜୟ କୋଶଲ ଜୟ ଭାରତ। ଭାରତ ଆମର ଯେନ୍ ଶାନ, ଆମର ଦେଶର ପତାକା, ଆମେ ତାଙ୍କୁ ସବୁବେଳେ ସାଲ୍ୟୁଟ କରିଥିସୁଁ। ପତାକା ବି ହେଁ ସେ ବାବୁକେ ଡାକି ଦିଅ ଇଆଡ଼େ।
12 ବରଷ ହେଲାନ ବନବାର ନି ତେଲ, 12 ବରଷ ପୁରା ହେଲାନ।
ଦେଖି ପାରୁଥିବେ, ଇଏ ଯେନ୍ ଛୋଟ ଭାଇ ଅଛନ୍, ସେ ପୁରା ଏତେ ସୁନ୍ଦର ଭାବରେ ଇନର କଥାକେ ଡେସ୍କ୍ରାଇବ କରୁଛନ୍।
ଘର ପରିସ୍ଥିତି ଟିକେ ଆଜ୍ଞା।
ସେ ନିଡର ହେଇକରି କହି ପାରୁଛନ୍। ଏଟା ଗୋଟେ ବହୁତ ଭଲ କଥା। ଆମର ଅଞ୍ଚଳ କେ ଏନ୍ତା ହିଁ ପିଲା ଦରକାର, ଯିଏ କି ନିଜର ଅଞ୍ଚଳ ଲାଗି, ନିଜର ଅବ୍ୟବସ୍ଥା ଲାଗି ଲୋକଙ୍କର ସାମ୍ନାରେ କହି ପାରୁଥିବାର କଥା, ତାକତ ରହିଥିବାର କଥା।
ସବୁ ଦେଖ।
ଡର ଲାଗୁଛେ କହିବାର ଲାଗି? ନାଇଁ ଲାଗବାର। ବହୁତ ବଢିଆ, ସାବାସ। ଇଆଡ଼େ ଦେଖୁନ୍, ଆସୁନ୍।
ହଁ, ଇଆଡ଼େ ଦେଖ, ଦେବି ଦେଖ, ସବୁଆଡ଼େ ଦେଖ ଆଜ୍ଞା। ଦେଖ, ଏଇଟା କେନ୍ତା କେଡ଼େ ପରିସ୍ଥିତି ହେଇଛି ଦେଖ। ଏଇଟା 12 ବରଷ ହେଲାନ, 20 ବରଷ ଉପରେ ହେଇଯାଇଛି ଆଜ୍ଞା। ଆମର ଜାନବାର ବନିଛେ, ଯେନ୍ତାଟା ହେନ୍ତା ଅଛି ନ ଆଜ୍ଞା।
ସରକାର ବୋଧେ ଏଟାକେ ବି ବନ୍ଦ କରବାର ପ୍ଲାନିଂ ରେ ଥିବେ। ଇହାଦେ ତ ଯେନ୍ ଚର୍ଚ୍ଚା ହଉଛେ କି ବହୁତ ସାରା ବନ୍ଦ ହବା ବୋଲି ସ୍କୁଲ ମାନେ, ବୋଧେ ଏଟାକେ ବି ବନ୍ଦ କରବାର ପ୍ଲାନିଂ ରେ ଥିବେ। ହେଥିର୍ ଲାଗି ବୋଧେ ଉନ୍ନତିକରଣ ନି ହେବାର। ଯଦି ଉନ୍ନତିକରଣ ହଉତ ତାହେଲେ ଏଇ ଅବସ୍ଥା ନି ଥିତା। ଦେଖୁନ୍, କେନ୍ସି ଦଲ କେ ଆମେ କେବେ ଟାର୍ଗେଟ ନି କରୁ, ଆମେ ଟାର୍ଗେଟ କରିଥିସୁଁ ସରକାରଙ୍କୁ, କାହିଁକି ସରକାରର ବହୁତ ବଡ଼ ଭୂମିକା ରହିଥିସି ଇ ସ୍କୁଲ କଲେଜ ମାନଙ୍କର ଉନ୍ନତିକରଣ କରବାରେ। ହେଲେ ସରକାର ଯଦି ଇ ଜାଗାରେ ଅକ୍ଷମ ରହିବେ ସବୁ ଜିନିଷ ଡେଭଲପମେଣ୍ଟ କରବାର ଲାଗି, ତାହେଲେ ଆମେ କାଁ ହେଲା ଜିନି କହମୁ ସେଇ ଜିନିଷ? ଆମର ଏଇଟା ହକ୍ ଅଧିକାର। ଆପଣ ଦେଖୁନ୍, ଇ ଛୋଟ ଛୋଟ ଛାତ୍ର ମାନେ, ଇ ମାନେ ଯଦି ପାଠ ନି ପଢବେ, ଆସ ତ ରେ ବାବୁ ମାନେ, ଇଆଡ଼େ ଆସ, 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 ଆସ। ଇ ଯଦି କୁନି କୁନି ଛାତ୍ର ପକଡ଼ି ଚାଲ, ଇ କୁନି କୁନି ଛାତ୍ର ମାନେ ଯଦି ପାଠ ନି ପଢବେ, ତାହେଲେ ଆମର ଅଞ୍ଚଳଟା ଉନ୍ନତି ହେବା କେନ୍ତା କରି? ହେଥିର୍ ଲାଗି ତ କହେସୁଁ ଆମେ କି ପଶ୍ଚିମ ଓଡ଼ିଶା ବହୁତ ଅବହେଳିତା ବୋଲିକିରି। ତାର ନଗ୍ନ ଚିତ୍ର ମୁଇଁ ଆପଣ ମାନକେ ଦେଖଉଛେଁ, ତାର ଗ୍ରାଉଣ୍ଡ ଜିରୋର ସତ୍ୟତା ମୁଇଁ ଆପଣ ମାନକେ ଦେଖଉଛେଁ। ଏଟା ଗୁଟେ ସ୍କୁଲରେ ଆମେ ରହିଛୁଁ, ଆପଣ ମାନକେ ଲାଗୁଥିବା କେନ୍ ପତର ଫଡ଼ିରେ ଆମେ ରହିଛୁଁ। ଏଟା ହଉଛେ ଗୋଟେ ସ୍କୁଲ, ଯେନ୍ ସ୍କୁଲରେ କି ଛୋଟ ଛୋଟ ଛୁଆ ମାନଙ୍କର, ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ନିର୍ମାଣ ହେସି। ସେଇ ଭବିଷ୍ୟତ ନିର୍ମାଣ କେନ୍ତା ଖୁଲା
ଜିନିୟସ୍ କମ୍ପ୍ୟୁଟର ଏକାଡେମୀ ପାଳନ କରୁଛି ତାର 17ତମ ଆନିଭର୍ସରୀ। ଆସୁନ୍, ଇ ଉତ୍ସବରେ ସାମିଲ ହେଉନ୍ ଆଉ ଫ୍ରି ଆଡମିସନର ଲାଭ ଉଠାଉନ୍। ଏ ଅଫର ଖାଲି ରହିଛେ ନଭେମ୍ବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ। ତେବେ ଆଜି ହିଁ ଆସୁନ୍ ଜିନିୟସ୍ କମ୍ପ୍ୟୁଟର ଏକାଡେମୀ, ବଲାଙ୍ଗୀର।
ଆକାଶ ତଲେ ହଉଛେ, ସେଇ ଭବିଷ୍ୟତ ନିର୍ମାଣ କେନ୍ତା ସେଇ ଫଟା ସ୍କୁଲରେ ହଉଛେ, ସେଇ ଦୃଶ୍ୟଟା ମୁଇଁ ଆପଣ ମାନକେ ଦେଖଉଛେଁ। ହେଥିର୍ ଲାଗି ତ ଇନ ଲେଖା ଯାଇଛେ ଜୟ କୋଶଲ ବୋଲିକିରି, ସ୍କୁଲରେ ଲେଖା ଯାଉଛେ ଜୟ କୋଶଲ ବୋଲିକିରି। ଇ ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ କାଣା ହେବା ଯଦି ମାନେ ଭଲସେ ପାଠ ନି ପଢବେ, ତାଙ୍କୁ ଯଦି ଶିକ୍ଷା ନି ଦିଆଯିବା, ତାପରେ ଏଇ ସ୍କୁଲ କେ ବନ୍ଦ କରି ଦିଆଯିବା ପିଲା ନି ହେଲେ ବୋଲିକିରି? କେନ୍ ବାପା ମା ଚାହିଁବେ କି ଏନ୍ତା ସ୍କୁଲରେ ପାଠ ପଢାବାର ଲାଗି? ଯେନ୍ ସରକାରୀ ଆଜ୍ଞା, ଯେନ୍ ସ୍କୁଲ ଟିଚର ମାନେ ଅଛନ୍, ତାଙ୍କର ପିଲା ଛୁଆ ଇନ ପାଠ ପଢୁଥିବେ? ନାଇଁ, ସେମାନେ ପ୍ରାଇଭେଟ ସ୍କୁଲରେ ପଢବେ। କାଁ ହେଲା ଯେ ସେମାନଙ୍କର ଜାନିଛନ୍ ସେମାନେ କି ସରକାରୀ ସ୍କୁଲରେ କେନ୍ତା ହିସାବରେ ଅବ୍ୟବସ୍ଥା ରହେସି। ପରର ଛୁଆକେ ଯଦି ସେମାନେ ପଢାବେ, କିଛି ନି ଲାଗେ ସେମାନକେ, କିନ୍ତୁ ନିଜର ଛୁଆ ଯେତେବେଳେ ମୁରୁଖ ହେବା, ସେତେବେଳେ ସେମାନକେ ଚିଆବା। ନେତା ମନ୍ତ୍ରୀକେ କାଣା ଲାଗ୍ବା? ସେମାନକେ ତ ପଇସା ମିଲବା, କମିଶନ ମିଲବା, ଚାନ୍ଦା ମିଲବା କୋଟି କୋଟି ଟଙ୍କାର। ହେଲା ଇ ମାନକେ କାଣା ମିଲବା? ଯେନ୍ ସରକାରୀ ଉପରେ ଟିକେ ନିର୍ଭର କରିକିରି ତାଙ୍କର ପାଠ ପଢୁଛନ୍, ସେହି ପାଠଟା ତ ସେମାନକେ ମିଲୁ, ତାଙ୍କର ହକ୍ ଅଧିକାର ତ ସେମାନକେ ମିଲୁ। ଆଉ ଯଦି ଆଜିର ଦିନରେ ଏମାନଙ୍କର ହକ୍ ଅଧିକାର ନି ମିଲବା, ତାହେଲେ ଏମାନେ କାଣା କରବେ?
ଏ ସ୍କୁଲ ଝାଡା ଲାଗଲା ଘରକେ ଯାଏସନ୍। ଏଠାନେ ଲାଟ୍ରିନ୍ ବାଥରୁମ ହିଁ ନାଇଁ ନା।
କିଛି ନାଇଁ ନ।
କିଛି ନାଇଁ ନା। ଯାହାକେ ଯେନ୍ ଛୁଆକେ ଝାଡା ଲାଗସି, ଘରକେ ଯାଏସନ୍।
ରେ ତ ବେଶୀ ହେଟା ହେଇଯାଉଛେ। ଇଟା ବସି ଦଉଛନ୍ ଗୁରୁଦୁଟା କିନି। ଇଟା ଦୁଇ ଲାଗଲା ଆପ୍ଲିକେସନ ଲେଖ ବୋଲଛନ୍ ନା ଘରକେ ଯ ବୋଲଛନ୍। ଆଉ ରନ୍ଧା କ୍ୱାର୍ଟରରେ ତ ଫଟା ଫୁଟି ବି ହେଇଯାଇଛେ। ଏଥିରେ ପାଏନ୍ ବର୍ଷିଲେ ବି ଭାତ ଇନ ଟିକେ ଅଲଗା ଦେସନ୍ ବୋଲେ।
କେନ୍ତା ଦେସନ୍ ହେଟା କହ। ସର୍ଟ ଦେସନ୍ କି ଭଲସେ ଦେସନ୍?
ଭଲସେ ନି ଦନ୍ ଟିକେ। ବୋଲେ ତୁନ୍ କଚଡ଼ ପାନି କରି ରାନ୍ଧସନ୍ ଟିକେ।
ହଁ, ହେଟା ତ କହ।
ଆଉ କେନ୍ଦି ରାନ୍ଧି ସିଝିତା ପୁରା ଆଉ ଭାତ ଗିଲା କରିଦେସନ୍। ଆଉ ଭାତ ବି ଚୋଲ ଚୋଲ ରହିଥିସି। ଆଉ ଅଧା ଛୁଆ ତ ଭାତ ଖେସନ୍ ବି ନି ଖାନ୍ ବି। ଆଉ
ଦେଖୁନ୍, ଇଏ ହଉଛନ୍ ଇନର କୁନି ଛାତ୍ର, ଯିଏକି ତାଙ୍କର ସ୍କୁଲର ସୁବିଧା ଅସୁବିଧା ବାବଦରେ ବତଉଛନ୍। ଏଟା ହଉଛେ କିଚେନ। କିଚେନ ଚାଲୁନ୍, ଯେନ୍ତା ବି ହଉ ସେଟା ହେଇଯିବା।
ଏଟା ହଉଛେ ତାଙ୍କର ଶୌଚାଳୟ, ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀ ମାନଙ୍କର ଶୌଚାଳୟ। ଏଟା ଏଇନା ମହିଳା ଲେଖା ହେଇଛେ ଆଉ ସେଟା ପୁରୁଷ ଲେଖା ଯାଇଛେ। ଦେଖୁନ୍, ଇନ କେନ୍ ମାନେ ଛାଡ଼ି ଦେଇଛନ୍ ସେଟା। ଇଆଡ଼େ ପଲେଇ ଆସ। ସେ ଭିତରର ଇନ ଅବସ୍ଥା ଦେଖିଲେ ବି ଜାନି ପାରବେ ଆଜ୍ଞା, ଯେହେତୁ ବହୁତ ସାରା ପଢ଼ା ଲିଖା ଆଜ୍ଞା ମାନେ ଅଫିସର ହେଇଛନ୍। ଇଟା ଆମେ ଆପଣ ମାନକେ ଦେଖଉଛୁଁ ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ଭିତରୁ ଗୁଟେ ଜାଗା ହଉଛେ, ଯେନ୍ଟା କି ଖପ୍ରାଖୋଲ ବ୍ଲକ ପଡ଼ିଆବାହାଲ ପଞ୍ଚାୟତର ପାଚେର ଗାଁ ରେ ଥିବାର ଇଟା ହଉଛେ ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସେହି ବିଦ୍ୟାଳୟର ଯେନ୍ ଅବସ୍ଥା ରହିଛେ, ସେଇ ଅବସ୍ଥାକେ ଆପଣମାନଙ୍କର ସାମ୍ନାରେ ରଖଲୁ। ଇ ଯେନ୍ କୁନି କୁନି ଛାତ୍ର ମାନେ ରହିଛନ୍, ସେଇ ଛାତ୍ର ମାନେ ତାଙ୍କର ସ୍କୁଲର ଅସୁବିଧା ସୁବିଧା ବାବଦକେ ଆପଣମାନଙ୍କର ସାମ୍ନାରେ ରଖଲେ। ଆଉ ଇଟା ଆମେ କେନ୍ସି ଷ୍ଟୁଡିଓରେ ବସିକରି ଆପଣକେ ନି ଦେଖେ, ଇଟା ଗ୍ରାଉଣ୍ଡ ଜିରୋକେ ଆସିଛୁଁ, ଆଉ ଗ୍ରାଉଣ୍ଡ ଜିରୋର ସତ୍ୟତା ଆପଣମାନକେ ଦେଖେଇଛୁଁ। ନେତା ମାନେ ଡିମଡିମା ପିଟୁଛନ୍ କି ବିକାଶ ହଉଛେ, ବିକାଶ ହଉଛେ। ହେଲେ ଆମର ପ୍ରଶ୍ନ ସେହି ନେତା ମାନକେ ଯେନ୍ ମାନେ ପଦ ପଦବୀରେ ରହିଥିସନ୍। ହେଲେ କିଛି ଲୋକ କହେସନ୍ କି ଇ ଦଲକେ ଟାର୍ଗେଟ କରୁଛେ, ସେ ଦଲକେ ଟାର୍ଗେଟ କରୁଛେ। ଆମର ଦଲ ସାଙ୍ଗେ କିଛି ମତଲବ ନାଇଁ ନ, ଆମର ମତଲବ ରହିଥିସି ସରକାରଙ୍କର ସାଙ୍ଗେ, ଆମର ମତଲବ ରହିଥିସି ସେହି ନେତାଙ୍କର ସାଙ୍ଗେ ଯେନ୍ ନେତା ପଦ ପଦବୀରେ ଥିସନ୍। ଗଲା ଥର ଯେନ୍ତା ବିଜେଡି ସରକାର ଥିଲେ, ସେ ବିଜେଡି ସରକାରଙ୍କର ସମିଆରେ ମୋର୍ ସମିୟା ଦେଖେଇଛେ, ଦେଖେଇଛେ କି ନାଇଁ ଦେଖାବାର? ଆଉ ଆଜି ଦିନରେ ବିଜେପି ସରକାର ରହିଛନ୍, ବିଜେପି ସରକାରଙ୍କର ସମିଆରେ ବି ସେହି ଦୋଷ ଦୁର୍ବଳ ସେ ସବୁ ଜିନିଷକେ, ଲୋକଙ୍କର ଅସୁବିଧାକେ ଲୋକଲୋଚନକେ ଆନୁଛେ, ଆନୁଛେ କି ନି?
ସେଇ ପରିସ୍ଥିତି।
ଆମର କାମ ହଉଛେ ଲୋକଲୋଚନକେ ଆନବାରଟା ଅସୁବିଧା, ଆଉ ସେହି ଅସୁବିଧାକେ ସୁବିଧା କରବାର କାମ ହଉଛେ ପ୍ରଶାସନଙ୍କର, ସରକାରଙ୍କର ହେ। ଇହାଦେ ଯେନ୍ ଛାତ୍ରମାନଙ୍କର ଭବିଷ୍ୟତ ଅନ୍ଧାର ହବାରକେ ଯାଉଛେ, ସେହି ଅନ୍ଧାରକେ ନି ଯାଇ କରି ତାଙ୍କୁ କେନ୍ତା କରି ଉଜାଲା କରାଯିବା, ସେହି ଉପରେ ଟିକେ ବିଚାର କରବେ ଜିଲ୍ଲା ପ୍ରଶାସନ, ପାଟନାଗଡ଼ ପ୍ରଶାସନ, ରାଜ୍ୟ ସରକାର ବୋଲିକରି ଆମର ଆଶା ରହିଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମ କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ଖପ୍ରାଖୋଲ ବ୍ଲକରୁ ମୋର୍ ସମିୟା।
ଜିନିୟସ୍ କମ୍ପ୍ୟୁଟର ଏକାଡେମୀ ପାଳନ କରୁଛେ ତାର 17ତମ ଆନିଭର୍ସରୀ। ଆସୁନ୍ ଇ ଉତ୍ସବରେ ସାମିଲ ହେଉନ୍ ଆଉ ଫ୍ରି ଆଡମିସନର ଲାଭ ଉଠାଉନ୍। ଇ ଅଫର ଖାଲି ରହିଛେ ନଭେମ୍ବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ। ତେବେ ଆଜି ହିଁ ଆସୁନ୍ ଜିନିୟସ୍ କମ୍ପ୍ୟୁଟର ଏକାଡେମୀ, ବଲାଙ୍ଗୀର।